ବୁଧବାରଠାରୁ ଖୋଲିବ ରାଜ୍ୟର ସବୁ ଐତିହ୍ୟସ୍ଥଳୀ। ପ୍ରତ୍ନତତ୍ତ୍ବ ବିଭାଗ ଦ୍ବାରା ସଂରକ୍ଷିତ ସବୁ ଐତିହ୍ୟସ୍ଥଳୀ ଜୁନ୍ 16ରୁ ଖୋଲିବ। ଏନେଇ ପ୍ରତ୍ନତତ୍ତ୍ବ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କରୋନା ପାଇଁ ବନ୍ଦ ଥିବା ରାଜ୍ୟର ସବୁ ଐତିହ୍ୟସ୍ଥଳୀ ଖୋଲିବ। ଏପ୍ରିଲ 15ରୁ ବନ୍ଦ ଏସବୁ ଐତିହ୍ୟସ୍ଥଳୀ ରହିଥିଲା। ତେବେ କରୋନା ରାଜ୍ୟ ପକ୍ଷରୁ ଜାରି ହୋଇଥିବା କଟକଣା ବଳବତ୍ତର ରହିବ। ପର୍ଯ୍ୟଟକଙ୍କ ପାଇଁ ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ତେବେ କରୋନା ପାଇଁ ବନ୍ଦ ଥିବା ସବୁ ଐତିହ୍ୟସ୍ଥଳୀ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ କରୋନା ପାଇଁ ବନ୍ଦ ଥିବା ରାଜ୍ୟର ସବୁ ଐତିହ୍ୟସ୍ଥଳୀ ଏଥର ଖୋଲିବ। ଏପ୍ରିଲ 15ରୁ ବନ୍ଦ ରହିଥିଲା ଏସବୁ ଐତିହ୍ୟସ୍ଥଳୀ। ତେବେ କରୋନା ପାଇଁ ରାଜ୍ୟ ପକ୍ଷରୁ ଜାରି ହୋଇଥିବା କଟକଣା ବଳବତ୍ତର ରହିବ। ବିଶେଷ କରି ପର୍ଯ୍ୟଟକଙ୍କ ପାଇଁ ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି।